Mr. Ashwini Vaishnaw, because there is development. When it comes to the Lok Sabha seats, will there be a friendly fight there also? You take 7, I'll take 10, this kind of thing?
I think some things have to wait for some more time. We should not discuss political strategies in India Today platform.
ଦର୍ଶକ ବନ୍ଧୁ, ଆଜି ତାରିଖ ହେଉଛି 27 ଫେବୃଆରୀ। ଆଜି ଆପଣ ମନେ ରଖିବା ଉଚିତ ଯେ ବର୍ତ୍ତମାନ ସମୟରେ ଯଦି ବି ନିର୍ବାଚନ ହୁଏ, ଏଇ 7 ଦିନ ଭିତରେ ବି ଯଦି ନିର୍ବାଚନ ହୁଏ, ଓଡ଼ିଶାରେ ବିଜୁ ଜନତା ଦଳ 125ଟି ବିଧାନସଭା ଆସନ ଅକ୍ତିଆର କରିବାର କ୍ଷମତା ରଖୁଛି। 15ରୁ ଅଧିକ ଲୋକସଭା ଆସନରେ ବିଜୁ ଜନତା ଦଳ ବାଜି ମାରିବ। ଦର୍ଶକ ବନ୍ଧୁ, ଏ କ୍ଷମତା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଛି। ଦର୍ଶକ ବନ୍ଧୁ, ଏହାକୁ କେହି ବି ଦୋହଲେଇ ପାରିବେ ନାହିଁ। ଆଜି ବି ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଆଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏକ ନମ୍ବରରେ ରହିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ବିକଳ୍ପ ଆଜି ବି ଓଡ଼ିଶାରେ କେହି କୌଣସି ରାଜନୈତିକ ଦଳରେ ନାହାନ୍ତି। ଏ କଥାକୁ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେଉଁ ମୌକା ଖୋଜୁଛି ବିଜୁ ଜନତା ଦଳକୁ ଏନଡିଏରେ ସାମିଲ କରିଦେବା ପାଇଁ, ଦର୍ଶକ ବନ୍ଧୁ, ମୁଁ ଅନୁଭବ କରୁଛି ଏ ଭୁଲ ନା ନବୀନ ବାବୁ କରିବେ ନା ଯିଏ ବିଜୁ ଜନତା ଦଳର ବର୍ତ୍ତମାନର କମାଣ୍ଡ ଧରିଛନ୍ତି ଭି.କେ. ପାଣ୍ଡିଆନ କରିବେ। କାରଣ ଯେତେବେଳେ ବିଜୁ ଜନତା ଦଳ ପାଖରେ ଶକ୍ତି ସାମର୍ଥ୍ୟ ନିଜେ ଲଢ଼ିବାର ଅଛି, ନିଜ ପାଖରେ ଅଛି, ଅନ୍ୟ କୌଣସି ରାଜନୈତିକ ଦଳର ସାହାରା ନେବାର ଆବଶ୍ୟକତା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏନଡିଏରେ ସାମିଲ କରିକି ସାରା ଦେଶରେ ଯେଉଁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛି ଦେଶବନ୍ଧୁ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲମ୍ବା ସମୟ ଧରିକି 25 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଅଛନ୍ତି। ଏ ସାର୍ଟିଫିକେଟର ଆବଶ୍ୟକତା ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀଙ୍କୁ ରହିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ମନେ ମନେ ଲଡୁ ଖାଉଛି ଦେଶବନ୍ଧୁ, ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେଇଯିବ। ରାଜ୍ୟରେ ନ ହେଇପାରେ ଦେଶ, କିନ୍ତୁ କେନ୍ଦ୍ରୀୟ ସ୍ତରରେ ବିଜୁ ଜନତା ଦଳ ବାହାରୁ ଥାଇକି ନୁହେଁ, ଏନଡିଏରେ ରହିକି ଭାରତୀୟ ଜନତା ପାର୍ଟି ସହିତ ରହିବ। ଏଭଳି ଏକ ଚାଲ, ଏଭଳି ଏକ ରଣନୀତି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ସୁଧାଂଶୁ ବାବୁ ଅନେକ ତଥ୍ୟ ରଖୁଥିଲେ ଯେ ଏ ନିର୍ବାଚନ ପୂର୍ବରୁ, ତାରିଖ ଘୋଷଣା ହେବା ପୂର୍ବରୁ ମାର୍ଚ୍ଚ 4-5 ଭିତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଯିଏ ମୁଖିଆ, ଯାହାଙ୍କ ନାମରେ ବିଜୁ ଜନତା ଦଳ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ କୁଆଡ଼େ ଭାରତ ରତ୍ନ ଭାରତୀୟ ଜନତା ପାର୍ଟି ଦେଇପାରେ, ଯେଉଁ ଆଧାରରେ ବିଜୁ ଜନତା ଦଳକୁ ବିଜେପିରେ ଅର୍ଥାତ୍ ଏନଡିଏରେ ସାମିଲ କରିବା ପାଇଁ ପ୍ରୟାସ କରାଯିବ। ଯେମିତି ବିହାରରେ ନୀତିଶ କୁମାରଙ୍କୁ ନିଆଗଲା, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ଏଭଳି ଏକ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା କ'ଣ ଫାଇଦା ହେବ? ନମ୍ବର 1 ଫାଇଦା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ଯେଉଁ ଦାଗ ଲାଗିଛି, ନବୀନ ପଟ୍ଟନାୟକଙ୍କର ସମର୍ଥନ ପରେ ଏ ଦାଗ କମ୍ ସେ କମ୍ ଲିଭିଯିବ। ଏ କଥା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ମାନେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଯଦିଓ ନବୀନ ବାବୁ ବହୁତ ସମୟରେ ଭାରତୀୟ ଜନତା ପାର୍ଟିକୁ ବାହାରୁ ସମର୍ଥନ କରିଛନ୍ତି, ଏବେ ଏବେ ଅଶ୍ୱିନୀ ବୈଷ୍ଣବଙ୍କୁ ପୁନର୍ବାର ପୁଣି ଥରେ ରାଜ୍ୟସଭାକୁ ପଠେଇଛନ୍ତି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ। ଯଦିଓ ନବୀନ ବାବୁ ଜାଣିଛନ୍ତି ଏହା ନିର୍ବାଚନ ସମୟ। ଭାରତୀୟ ଜନତା ପାର୍ଟି 2024ରେ ଆସିବ ନ ଆସିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରେଳମନ୍ତ୍ରୀ ହେବେ ନା IT ମନ୍ତ୍ରୀ ହେବେ, ଇଏ ଗୋଟେ ଆଉ ଏକ ବଡ଼ ପ୍ରଶ୍ନବାଚୀ। ସବୁ ସତ୍ତ୍ୱେ ବି ନବୀନ ବାବୁ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠେଇଲେ। ବିଭିନ୍ନ ବିଲ୍ରେ ନବୀନ ବାବୁ ଖୋଲା ସମର୍ଥନ କରିଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଏନଡିଏ ସହିତ ସାମିଲ ହେଇକି ବିଜୁ ଜନତା ଦଳକୁ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶେଇ ଦେବା ପାଇଁ ଏ ପ୍ରୟାସ ନା ନବୀନ ବାବୁ କରିବେ ନା ପାଣ୍ଡିଆନ ବାବୁ କରିବେ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ନୃସିଂହ ସାହୁ କ'ଣ କହିଲେ? କୌଣସି ଆବଶ୍ୟକତା ନାହିଁ, ବିଜୁ ଜନତା ଦଳ ଦୁର୍ବଳ ସ୍ଥିତିରେ ନାହିଁ ଯେ ଭାରତୀୟ ଜନତା ପାର୍ଟିର ହାତ ଧରିକି ଚାଲିବାକୁ ପଡ଼ିବ। ସେମାନଙ୍କର ଆବଶ୍ୟକତା ଅଛି। ଆଉ ନବୀନ ବାବୁ ସବୁବେଳେ ଅପେକ୍ଷା କରନ୍ତି ପାଣିପାଗ କୁଆଡ଼େ ଯାଉଛି। ଯଦି କେନ୍ଦ୍ରରେ ଇଣ୍ଡିଆ ଗଠବନ୍ଧନର ସରକାର ଆସେ, ତାହେଲେ ନବୀନ ବାବୁଙ୍କର ସମର୍ଥନ ଇଣ୍ଡିଆ ଗଠବନ୍ଧନକୁ ରହିବ। ଦେଶ ମେଣ୍ଟ ନୁହେଁ, ବାହାରୁ ସମର୍ଥନ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଯୋଉ ସ୍ତରକୁ ଯାଇପାରିବେ ଦର୍ଶକ ବନ୍ଧୁ, ସେ ସ୍ତରକୁ ସେମାନେ ଯିବେ। ଏଇ କଥା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନରୁ ଜଣାପଡୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ 2000 ମସିହାରେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇବାର ଥିଲା। ଦର୍ଶକ ବନ୍ଧୁ, 9 ବର୍ଷ ଧରିକି ସରକାର ଗଢ଼ିଲେ, ହାତ ମିଶାଇଲେ। 2009 ପରଠାରୁ ଆବଶ୍ୟକତା ରହିଲା ନାହିଁ, ନବୀନ ବାବୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଦେଲେ। ଏବେ କ'ଣ ଅସୁବିଧା ଅଛି ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇବ? ଆଉ ଯେଉଁମାନେ ଭି.କେ. ପାଣ୍ଡିଆନକୁ ନେଇକି ଭିନ୍ନ ଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳ ଗୋଟିଏ ଜାତୀୟ ଦଳ ସହିତ କ'ଣ ସମଝୋତା କରିବ, କୋଉ କୋଉ ଗୋଟି ଚଳେଇକି ଆଗକୁ ଯିବ, ଦର୍ଶକ ବନ୍ଧୁ, ଯଦି ନ କରାଯାଏ ସେ ଆଞ୍ଚଳିକ ଦଳ ଭୁଷୁଡ଼ି ଯିବ। ଯେଉଁ କଥା ଭି.କେ. ପାଣ୍ଡିଆନ ଜାଣିଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମାନେ ଭି.କେ. ପାଣ୍ଡିଆନଙ୍କ ନାଁ ନେଇପାରୁନାହାନ୍ତି। ଔଷଧ ବିକଳରେ ଏମାନେ ତାଟିଆ କାମୁଡୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ତ ଆଜି ଆହ୍ୱାନ ଦଉଛି, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କର ଯଦି ଦମ ଅଛି, ସସାହସ ଅଛି, ଭି.କେ. ପାଣ୍ଡିଆନଙ୍କ ନାଁ ନେଇକି ଟାର୍ଗେଟ କରନ୍ତୁ। ଆପଣମାନେ 2019ରେ କହିଥିଲେ, ଆମର ସରକାର କେନ୍ଦ୍ରରେ ଆସିଲେ ଚିଟଫଣ୍ଡ ଘୋଟାଲାର ତଦନ୍ତ ହେବ, ଖଣି ଘୋଟାଲାର ତଦନ୍ତ ହେବ, ଓଡ଼ିଶାରେ ହେଇଥିବା ଭ୍ରଷ୍ଟାଚାରର ତଦନ୍ତ ହେବ। ଆଶ୍ଚର୍ଯ୍ୟ, 5 ବର୍ଷ ହେଲା ଆପଣଙ୍କୁ ଚିଟଫଣ୍ଡ ଘୋଟାଲା ଦେଖାଗଲା ନାହିଁ, ଖଣି ଘୋଟାଲା ଦେଖାଗଲା ନାହିଁ, ଓଡ଼ିଶାର ଭ୍ରଷ୍ଟାଚାର ଆପଣଙ୍କୁ ଦେଖାଗଲା ନାହିଁ। ଆପଣ ନିଜେ ଆରୋପ ଲଗାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଛି, ଏ କଥା ମଧ୍ୟ ଦେଖାଗଲା ନାହିଁ। ପ୍ରଧାନମନ୍ତ୍ରୀ ଆସିଲେ ସମ୍ବଲପୁରରେ, ନବୀନ ବାବୁ ବିଜୁ ଜନତା ଦଳ ନାଁ ନେଲା ନାହିଁ। ଏଥିରୁ ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କିଛି ବୁଝି ନ ପାରିବେ, ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିବେ, ଦର୍ଶକ ବନ୍ଧୁ, ଏମାନଙ୍କୁ ବୁଝେଇବ କିଏ ଦର୍ଶକ?